ବହୁତ ଲୋକ ଅଛନ୍ତି, ସକାଳୁ ଉଠିବା ମାତ୍ରେ ତାଙ୍କୁ ଥକାପଣ ଅନୁଭବ ହୋଇଥାଏ ବା ଉଠିବାକୁ ଇଚ୍ଛା ହୋଇନଥାଏ। ଏଥିପାଇଁ ଅଧିକାଂଶ ଲୋକ କଫି ପିଇବାର ସଉକ ରଖିଥାନ୍ତି। କଫି ପିଇବା ବିନା ସେମାନେ ନିଜକୁ କୌଣସି କାମରେ ଧ୍ୟାନ ଦେଇପାରନ୍ତି ନାହିଁ। ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯିଏ ବିନା କଫିରେ ଦିନ ଆରମ୍ଭ କରିପାରନ୍ତି ନାହିଁ। ଆପଣ ଯଦି ସେହି ଲୋକମାନଙ୍କ ମଧ୍ୟରେ ସାମିଲ ଅଛନ୍ତି, ତେବେ ଆପଣ ନିଜ ଶରୀରକୁ କ୍ଷତି ପହଞ୍ଚାଉଛନ୍ତି। ଆସନ୍ତୁ ଜାଣିବା କାହିଁକି ଖାଲି ପେଟରେ କଫି ପିଇବା ଭଲ ନୁହେଁ। ବହୁତ କାରଣ ରହିଛି, ଯାହାଦ୍ୱାରା ସକାଳେ ଖାଲି ପେଟରେ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। କଫି ଖାଲି ପେଟରେ ପିଇଲେ ଆମ ଶରୀରରେ ଥିବା କୋର୍ଟିସୋଲ ହରମୋନ ଲେବଲ ବଢ଼ିଯାଇଥାଏ, ଯାହା ଓଭ୍ୟୁଲେସନ୍, ଓଜନ ଓ ହରମୋନ ଉପରେ ଖରାପ ପ୍ରଭାବ ପକାଇଥାଏ। ସକାଳୁ ଷ୍ଟ୍ରେସ୍ ହରମୋନର ଲେବଲ ଅଧିକ ରହିଥାଏ। କଫି ସେବନ ଦ୍ୱାରା କର୍ଟିସୋଲ ହରମୋନ କମିବା ବଦଳରେ ବଢ଼ିଯାଏ। ଅଧିକ କଫି ପିଇବା ଦ୍ୱାରା ଚିନ୍ତାରେ ପଡ଼ିପାରନ୍ତି। ଏଥିପାଇଁ ମଣିଷ।